Hello everyone, this is your channel. ଅନେକ ଶିକ୍ଷକଙ୍କର ଅଭିଯୋଗ ଥାଏ ଯେ ସେମାନେ କାହିଁକି ପ୍ରମୋସନ୍ସ ପାଇପାରୁନାହାନ୍ତି, ତାଙ୍କର ଡେଟ୍ ହୋଇଛି କି ନାହିଁ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ କାମ କରିବ। ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖନ୍ତୁ। ଆପଣ ନିଜର ପ୍ରମୋସନ୍ସ ଡେଟ୍ କେବେ ରହୁଛି ତାହା ସୁନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣ କେଉଁ ଡେଟ୍ରେ ପ୍ରମୋସନ୍ସ ହେବେ ଆଉ କ'ଣ ପାଇଁ ଆପଣଙ୍କର ପ୍ରମୋସନ୍ସ ହେଉନାହିଁ, ସେ ବିଷୟରେ ଆପଣ ସଠିକ୍ ତଥ୍ୟ ପାଇପାରିବେ। School and Mass Education Department ତରଫରୁ letter number 5754 dated 8th March 2019ରେ ଏକ ନୋଟିଫିକେସନ୍ ହୋଇଥିଲା ଏବଂ ଏହାର ଗେଜେଟ୍ ମଧ୍ୟ ବାହାରି ଯାଇଛି, ଗଭର୍ଣ୍ଣମେଣ୍ଟାଲ ଅର୍ଡର ଜିଓ ମଧ୍ୟ ବାହାରିଛି, ଯେଉଁଥିରେ କି ଟୋଟାଲ ପ୍ରମୋସନ୍ସ ପ୍ରୋସିଡିଓର କ'ଣ କ'ଣ ହେବା ଦରକାର ତା ବିଷୟରେ ଡେସ୍କ୍ରାଇବ୍ କରାଯାଇଛି।
ଏହି ଆମେଣ୍ଡମେଣ୍ଟରେ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ସରେ କେଉଁ କେଉଁ ରୁଲ୍ ହିସାବରେ ଅନ୍ୟମାନଙ୍କୁ ରିକ୍ରୁଟ୍ କରାଯିବ ବା ରିକ୍ରୁଟମେଣ୍ଟ ଦିଆଯିବ, ସେ ବିଷୟରେ କୁହାଯାଇଛି। ରୁଲ୍ 2019 ହିସାବରେ ଏହି ରୁଲ୍ଟି ପ୍ରିପେୟାର କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉଛି। ପ୍ରଥମେ ଯେତେବେଳେ ଶିକ୍ଷକ ପୋଷ୍ଟିଂ ପାଆନ୍ତି, ସେତେବେଳେ ଶିକ୍ଷା ସହାୟକ, କିନ୍ତୁ ବର୍ତ୍ତମାନର ଜୁନିୟର ଟିଚର ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ ପୋଷ୍ଟିଂ ପାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେତେବେଳେ ତାଙ୍କୁ ଆସିଷ୍ଟାଣ୍ଟ ଟିଚର ହିସାବରେ କୁହାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆସିଷ୍ଟାଣ୍ଟ ଟିଚର ଯେଉଁ ଲେବୁଲ 5V ରହିଥିଲା, ତାହାକୁ ସେମାନେ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ଯାହାକୁ କି ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ ଟିଚର ପରେ ସିନିୟର ଟିଚର୍ସ, ସିନିୟର ଟିଚର୍ସ ପରେ ସେମାନଙ୍କୁ ହେଡମାଷ୍ଟର୍ସ ବା ଗ୍ରାଜୁଏଟ୍ ଟିଚର୍ସ କୁହାଯାଉଛି। ଯେଉଁମାନେ ହେଡମାଷ୍ଟର୍ସ ହେବେ, ସେମାନଙ୍କୁ ହେଡମାଷ୍ଟର ହିସାବରେ ରଖାଯାଉଛି, ନହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଗ୍ରାଜୁଏଟ୍ ଟିଚର ହିସାବରେ ରଖାଯାଉଛି। ହେଡମାଷ୍ଟର ପଦବୀରେ କିଛି ଦିନ ରହିବା ପରେ ସେମାନଙ୍କୁ ସିନିୟର ହେଡମାଷ୍ଟର୍ସ ବା ନୋଡାଲ ଅଫିସର୍ସ ହିସାବରେ ସେମାନଙ୍କୁ ରଖାଯାଉଛି। ସିନିୟର ହେଡମାଷ୍ଟର ନୋଡାଲ ହାଇସ୍କୁଲ ବା ନୋଡାଲ ସ୍କୁଲ ଗୁଡ଼ିକରେ ରହିବା ପରେ ସେମାନଙ୍କୁ ତା ଉପର ସ୍ତରରେ ABO ହିସାବରେ ପୋଷ୍ଟିଂ ଦିଆଯାଉଛି ଏବଂ ABO ହିସାବରେ ରହିବା ପରେ କିଛି ଦିନ ପରେ ସେମାନଙ୍କୁ ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ସ ଅଫିସର୍ସ କହିବା ବଦଳରେ ସେମାନଙ୍କୁ ସିନିୟର ବ୍ଲକ ଏଜୁକେସନ୍ସ ଅଫିସର ହିସାବରେ କୁହାଯାଉଛି। ପ୍ରାୟତଃ ପ୍ରମୋସନ ସମୟରେ ବହୁତ ଗୁଡ଼ିକ ମ୍ୟାଟର୍ସ ପ୍ରତି ଧ୍ୟାନ ଦିଆଯାଏ, ଯେମିତି disability case, SEBC, ST, SC case ଏବଂ ସ୍ପୋର୍ଟସମ୍ୟାନ୍ସ କେସ୍କୁ ମଧ୍ୟ ଦେଖାଯାଇଥାଏ, ଯେଉଁ ସମୟରେ ପ୍ରମୋସନ୍ସ ଗୋଟିଏ ଲେବୁଲରୁ ଅନ୍ୟ ଏକ ଲେବୁଲକୁ ସେମାନେ ପ୍ରମୋଟେଡ କରିଥାନ୍ତି। ଏହା ହେଉଛି ଆମର ପ୍ରମୋସନ ଷ୍ଟ୍ରକ୍ଚର, ଯେଉଁଥିରେ କି ଜଣେ ସାତଟି ପାହାଚ ମଧ୍ୟ ଦେଇ ପ୍ରମୋସନ୍ସ ପାଇଥାଏ, ଯେମିତି level VA, level VB, level 4, level 3, level 2, level 1 and level 1 senior। ଏଇ ଯେଉଁ ପ୍ରୋସିଡିଓର୍ସ ରହିଛି, ଏହା ଆମ ଏଜୁକେସନାଲ ଡିପାର୍ଟମେଣ୍ଟରେ ସମସ୍ତ ପ୍ରକାର ପ୍ରମୋସନ୍ସ ପାଇଁ ଏତିକି ହିଁ ମାତ୍ର ପଦବୀ ରହିଛି। ଜଣେ ଚାହିଁଲେ ଲେବୁଲ VA ଆଉ VB, ଆଗରୁ ଏହା ଭି ହିସାବରେ କାଉଣ୍ଟ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା VA ଏବଂ VB ହିସାବରେ ଡିଭାଇଡ କରିଦିଆଯାଇଛି। ମୁଁ ଆଗକୁ ଆପଣମାନଙ୍କୁ କହିବି ଯେ ଏଇ ପଦବୀ ଗୁଡ଼ିକରେ କେତେ ବର୍ଷ କାର୍ଯ୍ୟ କଲା ପରେ ଆପଣ ନେକ୍ସଟ ପ୍ରମୋସନ୍ସ ପାଇପାରିବେ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ସରେ ଯେତେବେଳେ ଟିଚର୍ସ ପୋଷ୍ଟିଂ ହୁଅନ୍ତି, ସେମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ ପୋଷ୍ଟିଂ ପାଇଥାନ୍ତି। ପରବର୍ତ୍ତୀ ସମୟରେ 3 ବର୍ଷ ପରେ ଜୁନିୟର ଟିଚର ହେଇଥାନ୍ତି ଏବଂ ନେକ୍ସଟ 3 ବର୍ଷ ପରେ ଆସିଷ୍ଟାଣ୍ଟ ଟିଚର ହିସାବରେ ସେମାନେ ପୋଷ୍ଟିଂ ପାଇଥାନ୍ତି, ଯାହାକୁ କି ଲେବୁଲ VA ହିସାବରେ କାଉଣ୍ଟ କରାଯାଉଛି। VA ରେ ପୋଷ୍ଟିଂ ପାଉଥିବା ଟିଚର ମାନେ ପ୍ରାଇମେରୀ ସ୍କୁଲ ବା ଅପର ପ୍ରାଇମେରୀ ସ୍କୁଲସରେ ପୋଷ୍ଟିଂ ପାଇଥାନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ VB ବା ଲେବୁଲ VB teacher ହିସାବରେ କୁହାଯାଉଛି, ଯାହାକି ସିନିୟର ଟିଚର ହିସାବରେ କାଉଣ୍ଟ କରାଯାଏ। ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲସ ଗୁଡ଼ିକରେ VB teacher ମାନଙ୍କୁ, ଲେବୁଲ VB teacher ମାନଙ୍କୁ ସିନିୟର ଟିଚର ହିସାବରେ କାଉଣ୍ଟ କରାଯାଇଥାଏ। VB ରେ କିଛି ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କୁ ଲେବୁଲ 4 ଟିଚର ହିସାବରେ କୁହାଯାଇଥାଏ ଏବଂ ଏହି ଲେବୁଲ 4 ଟିଚର ମାନେ ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲସରେ ହେଡମାଷ୍ଟର ଏବଂ ଗ୍ରାଜୁଏଟ ଟିଚର ହିସାବରେ ରହିଥାନ୍ତି। ଯେଉଁମାନେ ପ୍ରାଇମେରୀ ସ୍କୁଲରେ ହେଡମାଷ୍ଟର ଏବଂ ହେଡମିଷ୍ଟ୍ରେସ୍ ହିସାବରେ ରହିଥାନ୍ତି, ସେମାନଙ୍କୁ ଲେବୁଲ 4 ଟିଚର କୁହାଯାଇଥାଏ ଏବଂ ଯେଉଁମାନେ ହେଡମାଷ୍ଟର ଚାର୍ଜେସ୍ ନ ନେବା ପାଇଁ ଚାହାନ୍ତି ଏବଂ ସେମାନେ ଗ୍ରାଜୁଏସନ୍ସ କରିଥାନ୍ତି, ସେମାନଙ୍କୁ ଅପର ପ୍ରାଇମେରୀ ସ୍କୁଲସରେ ଗ୍ରାଜୁଏଟ ଟିଚର ହିସାବରେ ପୋଷ୍ଟିଂ ଦିଆଯାଇଥାଏ। ହେଡମାଷ୍ଟର ହିସାବରେ କିଛି ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କୁ ସିନିୟର ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ହିସାବରେ ଅପର ପ୍ରାଇମେରୀ ସ୍କୁଲସ ପୋଷ୍ଟିଂସ୍ ଦିଆଯାଇଥାଏ, ଯେମିତି ନୋଡାଲ ସ୍କୁଲସ କୁହାଯାଇପାରିବ। ସିନିୟର ହେଡମାଷ୍ଟର୍ସ ରହିବା ପରେ ସେମାନଙ୍କୁ Block Education Officer, Senior Block Education ହିସାବରେ କୁହାଯାଉଛି। ପୂର୍ବରୁ କିନ୍ତୁ ଏହା ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ହିସାବରେ ନେମିଂ କରାଯାଇଥିଲା, ବଟ୍ ଏବେ ତାହାକୁ ସିନିୟର ବ୍ଲକ ଏଜୁକେସନ ହିସାବରେ ନେମିଂ କରାଯାଇଛି। ଯେଉଁ words "belonging and belonging to and before", ଏହାର ଅର୍ଥ ଯେଉଁ ଲେବୁଲ 4 ଟିଚର ରହିଛନ୍ତି, ତା ପୂର୍ବରୁ ଲେବୁଲ VA ଏବଂ VB ଆସିଥାଏ ଏବଂ ଏହା ପ୍ରମୋସନ୍ସ ବାଇ ପ୍ରମୋସନ୍ସ ହୋଇଥାଏ। ଯେମିତି ଆସିଷ୍ଟାଣ୍ଟ ଟିଚର ହିସାବରେ VA ରେ ପୋଷ୍ଟିଂ ପାଇଥାନ୍ତି, ତା ପରବର୍ତ୍ତୀ ସମୟରେ VB କୁ ଯାଇଥାନ୍ତି, ତାପରେ ଲେବୁଲ 4 କୁ ଯାଇଥାନ୍ତି, ଯେଉଁ ସମୟରେ କି ହେଡମାଷ୍ଟର୍ସ ବା ଗ୍ରାଜୁଏଟ ଟିଚର ହିସାବରେ ସେମାନେ ପୋଷ୍ଟିଂସ୍ ପାଇଥାନ୍ତି। ଆଗରୁ ଯେଉଁ ସବ୍ ରୁଲ୍ସ ରହିଥିଲା, ସେଥିରେ ଲେବୁଲ ଭି ହିସାବରେ କାଉଣ୍ଟ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଲେବୁଲ VA ଏବଂ VB ହିସାବରେ ଡିଭାଇଡ କରିଦିଆଯାଇଛି। ଆଗରୁ କେବଳ ବ୍ଲକ ଏଜୁକେସନ ଅଫିସର୍ସ ୱାର୍ଡଟି ମେନସନ୍ସ କରାଯାଉଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇ ସିନିୟର ବ୍ଲକ ଏଜୁକେସନ ଅଫିସର ଏବଂ ବ୍ଲକ ଏଜୁକେସନ ହିସାବରେ ନାମିତ କରାଯାଏ। ଯେତେବେଳେ ଜଣେ ଲେବୁଲ VA ରେ ପୋଷ୍ଟିଂସ୍ ପାଏ, ସେତେବେଳେ ତାକୁ ବ୍ଲକ ଏଜୁକେସନ ଅଫିସର୍ସ ଆପଏଣ୍ଟମେଣ୍ଟ order ଦ୍ୱାରା ସେମାନଙ୍କୁ ଜୁନିୟର ଟିଚର ହିସାବରେ ସିଲେକ୍ଟେଡ କରାଯାଏ। ଏହା ପାଇଁ ଏକ କମିଟି ଫର୍ମେସନ ହେଇଥାଏ ଏବଂ ଏହି କମିଟିରେ ପାସ୍ ହେବା ପରେ ଯେଉଁମାନେ ଜୁନିୟର ଟିଚର ହିସାବରେ ରହିଥାନ୍ତି, ସେମାନଙ୍କୁ ଆସିଷ୍ଟାଣ୍ଟ ଟିଚର ବା ଲେବୁଲ VA teacher ହିସାବରେ ପୋଷ୍ଟିଂସ୍ ଦିଆହେଇଥାଏ। ଯେଉଁମାନେ ପ୍ରମୋସନ୍ସ ନେଇ ଉପର ସ୍ତରକୁ ଆସିଥାନ୍ତି, ଯେମିତିକି BO, ABO ପର୍ଯ୍ୟନ୍ତ ଆସିଥାନ୍ତି, ସେମାନଙ୍କୁ ଓଡ଼ିଶା ଏଜୁକେସନାଲ ସର୍ଭିସ ସ୍କୁଲ ବ୍ରାଞ୍ଚକୁ ଆସିବା ପାଇଁ ପ୍ରମୋସନ୍ସ ମାଧ୍ୟମରେ ଆସିଥାନ୍ତି କିମ୍ବା ଡାଇରେକ୍ଟ ପ୍ରମୋସନ୍ସ ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ମଧ୍ୟ ହୋଇଥାଏ, ଯେଉଁଥିରେ କି ଯେଉଁମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଜବ୍ କରିଥାନ୍ତି, ସେମାନଙ୍କୁ ଏଜ୍ ରିଲାକ୍ସେସନ ହିସାବରେ 5 ବର୍ଷ ଦିଆଯାଇଥାଏ। ସେମାନେ ଏକ୍ଜାମ ବା କମ୍ପିଟେଟିଭ ଏକ୍ଜାମରେ ପାର୍ଟିସିପେଟ କରି ସେମାନେ ନିଜର ପ୍ରମୋସନ୍ସକୁ ବଢାଇ ପାରିବେ ଏବଂ ତା ପାଇଁ ରିକ୍ୱାୟାର୍ଡ କ୍ୱାଲିଫିକେସନ୍ସ ମଧ୍ୟ ରହିଛି। ନିଜର କ୍ୱାଲିଫିକେସନ୍ସ ଥିଲେ ହିଁ ଜଣେ ସେଥିରେ ଭାଗ ନେଇପାରିବ। ଯେଉଁମାନେ School and Mass Education Department ଅଣ୍ଡରରେ ଟିଚରସିପ୍ କରୁଛନ୍ତି, ସେମାନେ ଚାହିଁଲେ ଏହାର ଫାଇଦା ନେଇପାରିବେ, ଯେମିତିକି ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ସ ରହୁଛି, କିଛି ଛାଡ଼ ମଧ୍ୟ ରହୁଛି। ତେଣୁ ଯେଉଁମାନେ BO ହିସାବରେ ପୋଷ୍ଟିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ। ଦେନ୍ ଲେବୁଲ 1, ଲେବୁଲ 1 ବା ସିନିୟର ବ୍ଲକ ଏଜୁକେସନ ଅଫିସର୍ସ ହେବା ପୂର୍ବରୁ ସେମାନଙ୍କୁ ଲେବୁଲ 1 ଟିଚର ହିସାବରେ କାମ କରିବା ପାଇଁ ପଡେ ଏବଂ ଏହି ଲେବୁଲ 1ରେ ବ୍ଲକ ଏଜୁକେସନ ଅଫିସର ହିସାବରେ ପୋଷ୍ଟିଂସ୍ ନେଇଥାନ୍ତି। ଏହି ଲେବୁଲ 1 ହିସାବରେ ପୋଷ୍ଟିଂସ୍ ନେବା ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ଡିସିସନ୍ସ ଅଣ୍ଡରରେ ହିଁ ସେମାନେ ସିନିୟର ବ୍ଲକ ଏଜୁକେସନ ଅଫିସର ହିସାବରେ କାର୍ଯ୍ୟ କରିଥାନ୍ତି। ଏଇ ଯେଉଁ ସମସ୍ତ ଲେବୁଲ ରହିଛି, ଲେବୁଲ VA, VB ବା ଲେବୁଲ VB ରୁ ଲେବୁଲ 4, ଲେବୁଲ 4 ରୁ ଲେବୁଲ 3, ଲେବୁଲ 3 ରୁ ଲେବୁଲ 2, ଲେବୁଲ 2 ରୁ ଲେବୁଲ 1 ଏବଂ ଲେବୁଲ 1 ରୁ ସିନିୟର ଲେବୁଲ 1, ଏଇ ଯେଉଁ ରହିଛି, ଏସବୁ ଏକ କମିଟି ଦ୍ୱାରା ହିଁ, ରେସ୍ପେକ୍ଟିଭ ପାୱାର୍ସ ଦ୍ୱାରା ହିଁ ଏସବୁ ରହିଥାଏ। ଏବଂ ଏଇ ଯେଉଁ ପ୍ରମୋସନ୍ସ ରହିଥାଏ, ଏ ସମସ୍ତ ଡାଇରେକ୍ଟଲି ଭେକେନ୍ସି ଉପରେ ହିଁ ଡିପେଣ୍ଡ କରେ। ଯେଉଁ ସମୟରେ ଭେକେନ୍ସିଜ ରହିଥିବ, ସେଇ ସମୟରେ ହିଁ କମିଟି ଦ୍ୱାରା ଆପ୍ରୁଭଡ ହେଲା ପରେ ହିଁ ଆପଣମାନେ ପ୍ରମୋସନ୍ସ ପାଇପାରିବେ। ଏଇ ଯେଉଁ ପ୍ରମୋସନ ସବୁ ହେବ, ଏଇ ପ୍ରମୋସନ୍ସ ପାଇଁ ସମସ୍ତ ପ୍ରକାର ରେସ୍ପେକ୍ଟିଭ ପାୱାର୍ସ ରହିଥାଏ ଏଲିଜିବୁଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରମୋସନ୍ସ ଦେବା ପାଇଁ। ଯେଉଁ ପ୍ରମୋସନ୍ସ ହୁଏ, ସେ ପ୍ରମୋସନ୍ସ ଗୁଡ଼ିକ ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ୍ସ ଦ୍ୱାରା ଏପ୍ରୁଭଡ କରାଯାଏ ଏବଂ ଏପ୍ରୁଭଡ ପରେ ହିଁ ଜଣେ ଲେବୁଲ VA ରୁ VB କୁ ଯାଇଥାଏ ବା VB ରୁ ଲେବୁଲ 4 କୁ ଯାଇଥାଏ ବା ଲେବୁଲ 4 ରୁ ଲେବୁଲ 3 କୁ ଯାଇଥାଏ। ଏଥିପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଦ୍ୱାରା ସମସ୍ତ ପ୍ରକାର ଆଲଟମେଣ୍ଟ କରାଯାଇଥାଏ ଏବଂ Senior Block Education Officer or Block Education Officers ମାନେ ଆପଏଣ୍ଟମେଣ୍ଟ ଅର୍ଡର ଗୁଡ଼ିକ ଇସ୍ୟୁ କରିଥାନ୍ତି। ଦେନ୍ ଆମେମାନେ ଜାଣିବା ଯେ ଜଣେ ପ୍ରମୋସନ୍ସ ପାଇବା ପାଇଁ କେତେ କେତେ ବର୍ଷ କାର୍ଯ୍ୟ କଲେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ପ୍ରମୋସନ୍ସ ପାଇପାରିବ। ଜଣେ ଲେବୁଲ VA ରେ ଥିବା ଟିଚର 4 ବର୍ଷ କଣ୍ଟିନ୍ୟୁଆସଲି କାର୍ଯ୍ୟ କରନ୍ତି, ତାପରେ ସେ ଯେ VB କୁ ପ୍ରମୋସନ୍ସ ପାଇପାରିବେ। ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ପ୍ରମୋସନ୍ସ ହେଉଛି, ତାହା ଟୋଟାଲି ଭେକେନ୍ସି ଉପରେ ହିଁ କାର୍ଯ୍ୟ କରିଥାଏ। ଯଦି ଆପଣଙ୍କ ବ୍ଲକରେ ଯେଉଁ ଭେକେନ୍ସି ରହିଛି, ତାହା କାଷ୍ଟ ୱାଇଜ ହେଇପାରେ ବା ଭେକେନ୍ସି ୱାଇଜ ହୋଇପାରେ। ତେଣୁ ଯଦି ସେଇ ସମୟରେ ଆପଣଙ୍କ ଧରାଯାଉ ST, SC, OBC, SEBC, ଏଇସବୁ କାଷ୍ଟ ହିସାବରେ ଡିଭାଇଡ କରାଯାଇ ହିଁ ଟୋଟାଲି ପ୍ରମୋସନ୍ସ ଦିଆଯାଇଥାଏ। ତେଣୁକରି ଏଇ ଯେଉଁ ପ୍ରମୋସନ୍ସ ହେବ, ତା ପାଇଁ ଆପଣ 4 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଯଦି ସେଇ ପୋଷ୍ଟରେ ଭେକେନ୍ସି ଥିବ, ସେଇ କଣ୍ଡିସନ୍ସରେ ହିଁ ଆପଣମାନଙ୍କୁ ପ୍ରମୋସନ୍ସ ମିଳିପାରିବ। ତେଣୁ ଲେବୁଲ ଭି ଏ ରେ ଯଦି କଣ୍ଟିନ୍ୟୁଅସଲି ଜଣେ 4 ବର୍ଷ କାର୍ଯ୍ୟ କରେ, ତାହେଲେ ତାହା ଭି ବି କୁ ପ୍ରମୋସନ୍ସ ପାଇଥାନ୍ତି ସେଇ କ୍ୟାଣ୍ଡିଡେଟ୍ସ ଜଣେ ଭି ବି ରେ। ପୁଣି 11/2/2011 ଯେଉଁ ଆଡଭର୍ଟାଇଜମେଣ୍ଟ ପବ୍ଲିଶଡ ହୋଇଥିଲା, ସେଇ ପବ୍ଲିଶଡ ଅନୁଯାୟୀ ଜଣେ 50% ଅଫ୍ ଭ୍ୟାକେନ୍ସିରେ +2 ପାସ୍ କରିଥିବା ବା ଗ୍ରାଜୁଏସନ୍ସ କରିଥିବା ଟିଚର, ଯିଏକି ସିଟି କୋର୍ସ କରିଥିବ ବା ଡିପ୍ଲୋମା କରିଥିବ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ସରେ ଏବଂ ଓଟିଇଟି ପେପର 1ରେ କ୍ୱାଲିଫାଇ କରିଥିବ, ସେଇ କଣ୍ଡିସନ୍ସରେ ଟୋଟାଲ ସିଟ୍ସର 50% ଭ୍ୟାକେନ୍ସିରେ ତାଙ୍କୁ ପୋଷ୍ଟିଂସ୍ ଦିଆଯାଉଥିଲା। ଏହା ଟୋଟାଲି କଣ୍ଟ୍ରାକ୍ଚୁଆଲ ବେସିସରେ ଶିକ୍ଷା ସହାୟକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ ପୋଷ୍ଟିଂସ୍ ଦିଆଯାଉଛି। ନେକ୍ସଟ 50% ଯେଉଁମାନେ କି bachelor's degree with B.Ed, diploma in elementary educations ବା diploma in or an equivalent examinations training course from recognized board university having Odisha Teacher Eligibility Test OTET 2 qualify କରିଥିବା ଆବଶ୍ୟକ। ଯେତେବେଳେ ପୋଷ୍ଟିଂସ୍ ବାହାରିଥାଏ, ସେତେବେଳେ ପୋଷ୍ଟିଂସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି 50-50% ହିସାବରେ। ପ୍ରଥମ 50%ରେ ସିଟି କ୍ୟାଣ୍ଡିଡେଟ୍ସ ଏବଂ ନେକ୍ସଟ 50%ରେ ବିଏଡ୍ କ୍ୟାଣ୍ଡିଡେଟ୍ସକୁ ହିଁ ପୋଷ୍ଟିଂସ୍ ଦିଆଯାଇଥାଏ। ଏହା ପୂର୍ବରୁ ଥିବା ଶିକ୍ଷା ସହାୟକ ପଦବୀକୁ ରିନେମ୍ କରାଯାଇ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ ଏବେ ପୋଷ୍ଟିଂସ୍ ଦିଆଯାଉଛି। ଏଥିପାଇଁ ଯେଉଁମାନେ ସିଟି ଗ୍ରାଉଣ୍ଡରେ ରହୁଛନ୍ତି, ସେମାନେ ଓଟିଇଟି ପେପର 1 ଏବଂ ଯେଉଁମାନେ ବିଏଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କୁ ଓଟିଇଟି ପେପର 2 ହିସାବରେ ପରୀକ୍ଷା ଦେବା ପାଇଁ ପଡୁଛି। ଜଣେ ଲେବୁଲ ଭି ବି ରେ କଣ୍ଟିନ୍ୟୁଅସଲି 2 ବର୍ଷ କାମ କରିବା ପରେ ଲେବୁଲ 4କୁ ପ୍ରମୋସନ୍ସ ପାଇଥାନ୍ତି। ଏଥିପାଇଁ ତାଙ୍କର +2 ୱିଥ୍ ସିଟି ବା ବିଏଡ୍ କୋର୍ସ ରହିଥିବା ଦରକାର, +2 ୱିଥ୍ ସିଟି କୋର୍ସ ରହିଥିବା ଦରକାର ବା diploma in elementary educations or bachelor educations ରହିଥିବା ଆବଶ୍ୟକ। ଏଇ ଲେବୁଲ 4ରେ ସେମାନଙ୍କୁ ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ହିସାବରେ ପୋଷ୍ଟିଂସ୍ ଦିଆଯାଇଥାଏ ପ୍ରାଇମେରୀ ସ୍କୁଲସ ମାନଙ୍କରେ। ଗ୍ରାଜୁଏସନ୍ସ ୱିଥ୍ ବିଏଡ୍ କରିଥାନ୍ତି, ସେମାନେ ମଧ୍ୟ ଲେବୁଲ 4 ହିସାବରେ ଗ୍ରାଜୁଏଟ୍ ଟିଚର୍ସ ହିସାବରେ ହିଁ ପୋଷ୍ଟିଂସ୍ ପାଇଥାନ୍ତି। ଅର୍ଥାତ୍ କହିବା ପାଇଁ ଗଲେ, ଲେବୁଲ ଭି ବିରେ 2 ବର୍ଷ କାର୍ଯ୍ୟ କରିବା ପରେ ଜଣେ ଚାହିଁଲେ ପ୍ରାଇମେରୀ ସ୍କୁଲସର ହେଡମାଷ୍ଟର୍ସ ହେଇପାରିବ ବା ଅପର ପ୍ରାଇମେରୀ ସ୍କୁଲସରେ ଗ୍ରାଜୁଏଟ୍ ଟିଚର୍ସ ହିସାବରେ ପୋଷ୍ଟିଂସ୍ ନେଇପାରିବ। ତା ପାଇଁ ଯଦି ଜଣେ ଗ୍ରାଜୁଏଟ୍ ଟିଚର୍ସ ହିସାବରେ ପୋଷ୍ଟିଂସ୍ ନେବା ପାଇଁ ଚାହୁଁଛି, ତାହେଲେ ତା ପାଖରେ ସେକେଣ୍ଡାରୀ ଟିଚର୍ସ ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଜଣେ ଲେବୁଲ ଭି ଏ ଏବଂ ଭି ବିରେ କଣ୍ଟିନ୍ୟୁଅସଲି 6 ବର୍ଷ କାମ କରିବା ପରେ ହିଁ ସେ ଲେବୁଲ 4କୁ ପ୍ରମୋସନ୍ସ ପାଇଥାନ୍ତି। କିନ୍ତୁ ବହୁ ସମୟରେ ଦେଖାଯାଇଛି ଯେ ଲେବୁଲ ଭି ବିରେ ମିନିମମ୍ ଗୋଟେ ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ ପ୍ରମୋସନ୍ସକୁ କନସିଡରେସନ୍ସକୁ ନିଆଯାଇଥାଏ। କିନ୍ତୁ ଭି ଏ ରେ 4 ବର୍ଷ, ଭି ବି କଣ୍ଡିସନ୍ସରେ ଟିକେ ରିଲାକ୍ସେସନ୍ସ ରହିଥାଏ, ଯେମିତିକି 2 ବର୍ଷରେ ମଧ୍ୟ ପ୍ରମୋସନ୍ସ ମିଳେ ବା ବହୁତ ସମୟରେ ଯେତେବେଳେ ଭ୍ୟାକେନ୍ସିଜ ଆଭେଲେବୁଲ ହୁଏ, ସେତେବେଳେ ଗୋଟେ ବର୍ଷ ମଧ୍ୟରେ ମଧ୍ୟ ପ୍ରମୋସନ୍ସକୁ କନସିଡର କରାଯାଇଥାଏ। ଲେବୁଲ 4ରୁ ଲେବୁଲ 3କୁ ପ୍ରମୋସନ। ଲେବୁଲ 4ରୁ ଲେବୁଲ 3 ପ୍ରମୋସନ ଯିବା ପାଇଁ ମିନିମମ୍ 2 ବର୍ଷ କାମ କରିବା ପାଇଁ ପଡ଼ିବ ପ୍ରାଇମେରୀ ସ୍କୁଲସ ହେଡମାଷ୍ଟର ହିସାବରେ। ପ୍ରାଇମେରୀ ସ୍କୁଲ ହେଡମାଷ୍ଟର ହିସାବରେ 2 ବର୍ଷ କାମ କରିବା ପରେ ସିନିୟର ହେଡମାଷ୍ଟର ହିସାବରେ ଅପର ପ୍ରାଇମେରୀ ସ୍କୁଲସକୁ ଟ୍ରାନ୍ସଫର ହେଇ ଯାଇପାରିବେ ବା ପ୍ରମୋସନ୍ସ ନେଇ ଯାଇପାରିବେ। ତାଙ୍କ ପାଇଁ ତାଙ୍କ ପାଖରେ +2 ବା +3 କ୍ୱାଲିଫିକେସନ୍ସ, ସିଟି ବା ବିଏଡ୍ ର କ୍ୱାଲିଫିକେସନ୍ସ ରହିଥିଲେ ଯଥେଷ୍ଟ ଅଟେ। ଯେଉଁମାନେ ଗ୍ରାଜୁଏଟ୍ ଟିଚର ହିସାବରେ ପୋଷ୍ଟିଂସ୍ ପାଇଥାନ୍ତି ଲେବୁଲ 4ରେ, ସେମାନେ ଲେବୁଲ 3କୁ ଡାଇରେକ୍ଟଲି ପୋଷ୍ଟିଂସ୍ ପାଇଥାନ୍ତି ଅପର ପ୍ରାଇମେରୀ ସ୍କୁଲସ ମାନଙ୍କରେ ହେଡମାଷ୍ଟର ପୋଜିସନ୍ସରେ। ତେଣୁ ବହୁତ ଟିଚର ବିଶେଷତ୍ୱ ପ୍ରାଇମେରୀ ସ୍କୁଲସକୁ ନ ଯାଇ ଅପର ପ୍ରାଇମେରୀ ସ୍କୁଲସରେ ଗ୍ରାଜୁଏଟ୍ ଟିଚର ହିସାବରେ ରହିଯାଆନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନେ ଡାଇରେକ୍ଟଲି ଅପର ପ୍ରାଇମେରୀ ସ୍କୁଲସରେ ହେଡମାଷ୍ଟର୍ସ ପଦବୀ ହିସାବରେ ଲେବୁଲ 3ରେ ପୋଷ୍ଟିଂସ୍ ନେଇ ନେଇଥାନ୍ତି। ଅପର ପ୍ରାଇମେରୀ ସ୍କୁଲସରେ ସର୍ଭ କରୁଥିବା ଲେବୁଲ 3 ହେଡମାଷ୍ଟର୍ସ ମାନେ 2 ବର୍ଷ କଣ୍ଟିନ୍ୟୁଅସଲି ଜବ୍ କଲା ପରେ ସେମାନେ ଲେବୁଲ 2କୁ ଆସିଥାନ୍ତି, ଯାହାକି ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର ହିସାବରେ ବା ଏବିଓ ହିସାବରେ ପ୍ରମୋସନ୍ସ ହେଇ ଆସିଥାନ୍ତି। ସେମାନଙ୍କର ସେକେଣ୍ଡାରୀ ଟିଚର୍ସ ଟ୍ରେନିଂ ସାର୍ଟିଫିକେଟ୍ସ, ଯେଉଁ
ଲେବୁଲ ଭି ରୁ ଲେବୁଲ 2 ପର୍ଯ୍ୟନ୍ତ ଜଣେ +2 ୱିଥ୍ ସିଟି କ୍ୱାଲିଫିକେସନ୍ସ ରଖି ପ୍ରମୋସନ୍ସ ନେଇପାରିବ। କହିବା ପାଇଁ ଗଲେ ଲେବୁଲ ଭି ଏ ରେ 4 ବର୍ଷ, ଭି ବି ରେ 2 ବର୍ଷ, ଲେବୁଲ 3ରେ 2 ବର୍ଷ, ଲେବୁଲ 4ରେ 2 ବର୍ଷ, ଲେବୁଲ 2ରେ 2 ବର୍ଷ କାମ କଲେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ହିସାବରେ, ଅର୍ଥାତ୍ ଲେବୁଲ 2 ଅଫିସର ହିସାବରେ 2 ବର୍ଷ କାମ କରିବା ପରେ ଜଣେ ଲେବୁଲ 1 ବା ବ୍ଲକ ଏଜୁକେସନ୍ ଅଫିସର ହିସାବରେ ପୋଷ୍ଟିଂସ୍ ପାଇପାରିବ। ଏହାକୁ ବହୁତ ସମୟରେ ପ୍ରମୋସନ୍ସ କମିଟି ଦ୍ୱାରା ଗୋଟେ ବର୍ଷ ମଧ୍ୟରେ ମଧ୍ୟ ପ୍ରମୋସନ୍ସ ଦିଆଯାଇଥାଏ। ଏହା ପାଇଁ ବ୍ୟାଚଲର୍ସ ଅଫ୍ ଏଜୁକେସନ୍ ରହିଥିବା ଦରକାର, ଅର୍ଥାତ୍ +3 ୱିଥ୍ ବିଏଡ଼୍ ରହିଥିଲେ ହିଁ ଜଣେ ବିଓ ପୋଷ୍ଟିଂସକୁ ଯାଇପାରିବ। କିନ୍ତୁ ସାଧାରଣତଃ ଏହା ପାଇଁ ଯଦି ଶିକ୍ଷକମାନେ ଚାହିଁବେ, ଏହା ପାଇଁ ଏକ ସିଭିଲ ସର୍ଭିସ ଦେଇ ମଧ୍ୟ ସେମାନେ ଏଥିରେ ଡାଇରେକ୍ଟଲି ପୋଷ୍ଟିଂସ୍ ନେଇପାରିବେ। ଏଗୁଡ଼ିକ ସାଧାରଣତଃ ଡିପାର୍ଟମେଣ୍ଟାଲ ପ୍ରମୋସନ୍ସ କମିଟି ଦ୍ୱାରା ହିଁ ସାଧାରଣତଃ ଡିସାଇଡ୍ କରାଯାଇଥାଏ ଯେ ସେମାନଙ୍କୁ ବିଓ ପୋଷ୍ଟିଂସ୍ ମିଳିବ କି ନାହିଁ। ଜଣେ ଲେବୁଲ 1 ବା block education officer senior block education officers ହିସାବରେ ଯିବା ପାଇଁ ମିନିମମ୍ 2 ବର୍ଷ କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ଆଗରୁ ଥିବା level V, level 4, level 3 words ଜାଗାରେ ଏବେ level VA, VB, level 4, level 3କୁ substitute କରାଯାଇଛି ଏଇ ଯେଉଁ ଜିଓରେ। ଜଣଙ୍କର କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ସ ରହିଥିବା ଦରକାର ଯେ ସେ ଭି ଏରେ ପୋଷ୍ଟିଂସ୍ ପାଇବ? ଜଣେ ଭି ଏରେ ପୋଷ୍ଟିଂସ୍ ପାଇବା ପାଇଁ ତାର ମିନିମମ୍ କ୍ୱାଲିଫିକେସନ୍ସ +2 ରହିଥିବା ଦରକାର, ଟିଚର୍ସ ଟ୍ରେନିଂ ସାର୍ଟିଫିକେଟ୍ସ ରହିଥିବା ଦରକାର ଏବଂ ସେ ଓଟିଇଟି କ୍ୱାଲିଫାଇ କରିଥିଲେ ହିଁ ସେ ଲେବୁଲ ଭି ଏରେ ପୋଷ୍ଟିଂସ୍ ପାଇପାରିବ। ଏବଂ ଯେଉଁମାନେ ବିଏଡ଼୍ କରିଥିବେ, ଗ୍ରାଜୁଏସନ୍ସ ୱିଥ୍ ବିଏଡ଼୍ ସାର୍ଟିଫିକେଟ୍ସ ଥିବ ଏବଂ ଟିଚର୍ସ ଏଲିଜିବିଲିଟି ଟେଷ୍ଟ 2ରେ ସେମାନେ କ୍ୱାଲିଫାଇ କରିଥିବେ, ସେମାନେ ଲେବୁଲ ଭି ଏରେ ପୋଷ୍ଟିଂସ୍ ପାଇପାରିବେ। ଦେନ୍ ଭି ବିରେ, ଯେଉଁମାନେ ଭି ବିରେ ପୋଷ୍ଟିଂସ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ସେମ୍ ରୁଲ୍, ସେମାନେ +2 ୱିଥ୍ ସିଟି ରହିଥିବା ଦରକାର ବା +3 ୱିଥ୍ ବିଏଡ଼୍ ରହିଥିବା ଦରକାର, ଦେଲେ ସେମାନେ ଲେବୁଲ ଭି ବିକୁ ପ୍ରମୋସନ୍ସ ପାଇପାରିବେ। ସାଧାରଣତଃ ପ୍ରମୋସନ୍ ସମୟରେ ବହୁତ ଶିକ୍ଷକ କ'ଣ କରନ୍ତି, ଅଭିଯୋଗ କରନ୍ତି ଯେ ମୋର ପ୍ରମୋସନ୍ସ ହେଲା ବା ମୋର ପ୍ରମୋସନ୍ସ ହେବାର ଥିଲା, ବଟ୍ ହେଉନାହିଁ। କାରଣ ଯେତେବେଳେ ପ୍ରମୋସନ୍ସ ହୁଏ, ସେତେବେଳେ ଡେଟ୍ ଅଫ୍ ଜଏନିଂକୁ ଦେଖିବା ସହିତ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ସେମାନେ ଲକ୍ଷ୍ୟ କରିଥାନ୍ତି। ତେଣୁ ଡେଟ୍ ଅଫ୍ ଜଏନିଂ ସେମ୍ ଥିଲେ ଡେଟ୍ ଅଫ୍ ବାର୍ଥରେ ଯଦି ଯିଏ ଆଗୁଆ ଜନ୍ମ ହେଇଥିବ, ତାକୁ ହିଁ ସାଧାରଣତଃ ଆଗୁଆ ପ୍ରମୋସନ୍ସ ହିଁ ମିଳିଥାଏ। ଲେବୁଲ ଭି ବିରେ ଯେଉଁମାନେ ଅଛନ୍ତି, ସେଇ same rule, +2 with CT, OTET paper 1 ରହିଥିବା ଦରକାର, +3 BEd, OTET paper 2 ରହିଥିବା ଦରକାର, ଦେଲେ ସେମାନେ ଲେବୁଲ ଭି ବିକୁ ପ୍ରମୋସନ୍ସ ନେଇପାରିବେ। ଭି ବିରୁ ଲେବୁଲ 4କୁ ପ୍ରମୋସନ୍ସ ନେବା ପାଇଁ ସାଧାରଣତଃ ଭି ବିରୁ ଲେବୁଲ 4କୁ ଦୁଇଟା କଣ୍ଡିସନ୍ସରେ ପ୍ରମୋସନ୍ସ ଦିଆଯାଉଛି। ପ୍ରଥମତଃ ସେ ଜଣେ ପ୍ରାଇମେରୀର ହେଡ଼ମାଷ୍ଟର ହେଇପାରିବେ ବା ଅପର ପ୍ରାଇମେରୀରେ ଗ୍ରାଜୁଏଟ୍ ଟିଚର ହିସାବରେ ପୋଷ୍ଟିଂସ୍ ନେଇପାରିବେ। ତା ପାଇଁ ମଧ୍ୟ same qualifications, +2 with CT, OTET paper 1 ଏବଂ +3 with BEd and OTET paper 2 ସେମାନଙ୍କର ରହିଥିବା ଦରକାର। ଦୁଇଟା କଣ୍ଡିସନ୍ସରେ ହିଁ ସେମାନେ ଲେବୁଲ 4କୁ ପ୍ରମୋସନ୍ସ ନେଇପାରିବେ। ଦେନ୍ ଲେବୁଲ 4ରୁ ଲେବୁଲ 3କୁ ପ୍ରମୋସନ୍ସ ନେବା ସମୟରେ ସାଧାରଣତଃ ସିନିୟରିଟି କାଉଣ୍ଟରେ ହିଁ ସେମାନଙ୍କୁ ପ୍ରମୋସନ୍ସ ଦିଆଯାଇଥାଏ ଏବଂ ସେମ୍ କ୍ୱାଲିଫିକେସନ୍ସ, ଯେମିତିକି +2 with CT, OTET paper 1 and +3 BEd with OTET paper 2 ରହିଥିବା ଦରକାର, ଯେଉଁଟାକି ଅପର ପ୍ରାଇମେରୀରେ ହେଡ଼ମାଷ୍ଟର ହିସାବରେ ଲେବୁଲ 3 ଟିଚର୍ସମାନଙ୍କୁ ପୋଷ୍ଟିଂସ୍ ଦିଆଯାଇଥାଏ। ଏହା ଓଡ଼ିଶା ଗେଜେଟ୍ସରେ ବା ଜିଓ ହିସାବରେ ପୂର୍ବରୁ ଡିକ୍ଲେୟାର କରାଯାଇଛି। By the order of Governor, Principal Secretary to Government ଦ୍ୱାରା ଏହା ସାଇନ୍ ମଧ୍ୟ ହୋଇଛି। ମେମୋ ନମ୍ବର 5755 8/3/2019 ମାଧ୍ୟମରେ ସମସ୍ତ ଗେଜେଟ୍ ଅଫିସର୍ସଙ୍କୁ ଏହା ଜଣାଇ ଦିଆଯାଇଛି। 5756 8/3/19ରେ ଏହାକୁ Law Department, ST and SC Development ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଯାଇଛି। 5757 8/3/19 ମାଧ୍ୟମରେ ଏହା All director under S and ME ଡିପାର୍ଟମେଣ୍ଟକୁ ମଧ୍ୟ ଇନଫର୍ମ କରାଯାଇଛି। 5758, 8/3/2019 ମାଧ୍ୟମରେ Collector cum Chief Executive Officer, ଜିଲ୍ଲା ପରିଷଦକୁ ମଧ୍ୟ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 5759, 8/3/19 ମାଧ୍ୟମରେ ସମସ୍ତ ଡିଓ ଏବଂ ବିଓଙ୍କୁ ମଧ୍ୟ ଏ ବିଷୟରେ ସୂଚିତ କରାଯାଇଛି। 5760, 8/3/19 ମାଧ୍ୟମରେ ସମସ୍ତ officer, sections, computer cells, S and ME cells, Cuttack and ଭୁବନେଶ୍ୱରକୁ ମଧ୍ୟ ଏ ବିଷୟରେ ସୂଚିତ କରାଯାଇଛି। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସବସ୍କ୍ରାଇବ୍ ଆମମାନଙ୍କୁ ଇନ୍ସପାୟାର କରିବ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। Thank you.